ଶେଷରେ ଭକ୍ତଙ୍କର ହେଲା ଆତ୍ମତୃପ୍ତି। ଟାହିଆ ନଥିବା ଶ୍ରୀମୁଖକୁ ଦେଖି ସମସ୍ତେ ବିଭୋଗ। ଝୁଲି ଝୁଲି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି କାଳିଆ ସାଆନ୍ତ। ଏବେ ଜନ୍ମବେଦୀରେ ଚତୁର୍ଦ୍ଧା ମୂରତି। ଚଳିତ ଥର ବିନା ଟାହିଆରେ ରଥାରୂଢ଼ ହୋଇଥିଲେ ଶ୍ରୀଜଗନ୍ନାଥ, ଯାହାକୁ ନେଇ ଭକ୍ତ ମର୍ମାହତ ହୋଇଥିଲେ। ଏବେ ଗୁଣ୍ଡିଚା ବିଜେ ବେଳେ ଜଗନ୍ନାଥ ଟାହିଆ ଲଗାଇ ଝୁଲି ଝୁଲି ଆଡ଼ପ ମଣ୍ଡପକୁ ବିଜେ କରୁଥିବାର ଦୃଶ୍ୟ ଚର୍ମଚକ୍ଷୁରେ ଦେଖି ବିଭୋର ହୋଇଛନ୍ତି ଭକ୍ତ। ରଥଯାତ୍ରାର ତୃତୀୟ ଦିନରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଛନ୍ତି ଦାରୁଦିଅଁ। ରଥ ଉପରେ ସନ୍ଧ୍ୟାଧୂପ ନୀତି ସରିବା ପରେ ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ସନ୍ଧ୍ୟାରେ ଚାରମାଳ ବନ୍ଧାଯିବା ପରେ ତିନି ରଥରେ ମୁଦିରଥ ସେବକ ଆସି ମହାପ୍ରଭୁଙ୍କର ଆଶିଷ ନେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ପହଣ୍ଡି କାର୍ଯ୍ୟକ୍ରମ। ପ୍ରଥମେ ରାମକୃଷ୍ଣ ଓ ମଦନମୋହନ ପହଣ୍ଡିରେ ଶ୍ରୀଗୁଣ୍ଡିଚାକୁ ବିଜେ କରିଥିଲେ। ଏହାପରେ ଟାହିଆ ଲାଗି ପରେ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ହୋଇଥିଲା। ସୁଦର୍ଶନଙ୍କର ପରେ ବଡ଼ ଠାକୁର ବଳଭଦ୍ରଙ୍କର ପହଣ୍ଡି କରାଯାଇଥିଲା। ଚାରମାଳ ଉପରକୁ ଆସିବା ପରେ ସେବାୟତଙ୍କ ଦ୍ୱାରା ଲାଗି କରାଯାଇଥିଲା ଟାହିଆ। ସେବାୟତଙ୍କ ଗହଣରେ ଝୁଲି ଝୁଲି ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ବଳଭଦ୍ର। ଏହାପରେ ଶୂନ୍ୟ ପହଣ୍ଡିରେ ଶ୍ରୀଗୁଣ୍ଡିଚାକୁ ପ୍ରବେଶ କରିଥିଲେ ଦେବୀ ସୁଭଦ୍ରା। ଶେଷରେ ଆରମ୍ଭ ହୋଇଥିଲା ନୀଳାଦ୍ରିନାଥଙ୍କର ପହଣ୍ଡି ବିଜେ। ହରିବୋଲ ହୁଳହୁଳି ସାଙ୍ଗକୁ ଘଣ୍ଟୁଆଙ୍କର ଘଣ୍ଟନାଦରେ କମ୍ପିଥିଲା ଶରଧାବାଲି। ସେବାୟତଙ୍କର ଗହଣରେ ଚାରମାଳକୁ ବିଜେ କରିବା ପରେ ଶ୍ରୀଜଗନ୍ନାଥଙ୍କୁ ଟାହିଆ ଲାଗି କରାଯାଇଥିଲା। ଏହାପରେ ହଲି ହଲି ଝୁଲି ଝୁଲି ଲୀଳାକ୍ଷେତ୍ର ଶ୍ରୀଗୁଣ୍ଡିଚାକୁ ବିଜେ କରିଥିଲେ କାଳିଆ ସାଆନ୍ତ। ଆଜିଠାରୁ ଆଡ଼ପରେ ଚାଲିବ ଶ୍ରୀଜୀଉଙ୍କର ଲୀଳାଖେଳା। ଯଜ୍ଞବେଦୀରେ ମହାପ୍ରଭୁ ବିଜେ କରିବା ପରେ ପ୍ରତିଦିନ ଜନ୍ମବେଦୀରେ ଚାଲିବ ନିତ୍ୟରାସ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଡ଼ପ ଅଭଡ଼ା ପାଇ ତୃପ୍ତ ହେବ ଶ୍ରଦ୍ଧାଳୁଙ୍କର ମନ। ସିଧାସଳଖ ଶ୍ରୀକ୍ଷେତ୍ର ଯିବା, ସେଠାରେ ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ଅଧିକ ଆଲୋଚନା କରିବା। ସୌମିତ୍ର, ସୁନ୍ଦର ଚିତ୍ର ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, କାଳିଆ ସାଆନ୍ତ ଟାହିଆରେ ଖୁବ୍ ଝଲସୁଥିଲେ ଏବଂ ଏଇ ଦୃଶ୍ୟକୁ ଉପଭୋଗ କରିଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ସୌମିତ୍ର।
ନିହାତି ପକ୍ଷେ ଅଲୌକିକ ଯେଉଁ ଦୃଶ୍ୟ ଦେଖିବା ପାଇଁ ଚଳିତ ବର୍ଷ ରଥଯାତ୍ରାରେ ସମସ୍ତେ ବଞ୍ଚିତ ଏକ ପ୍ରକାର ହୋଇଥିଲେ ଗୁଣ୍ଡିଚା ଯାତ୍ରା ଦିନ, ଆଜି ସେଇ ଦୃଶ୍ୟ ଦେଖି ମହାପ୍ରଭୁଙ୍କର ସେଇ କାଳିଆ ଠାକୁରଙ୍କ ଶ୍ରୀମସ୍ତକରେ ସେଇ ଯେଉଁ ଟାହିଆ ଦେଖି ସମସ୍ତେ ଆକୁଣ୍ଠ ଚିତ୍ତରେ ଭକ୍ତ ମନରେ ସମସ୍ତେ ବିଭୋର ହୋଇଛନ୍ତି ଏବଂ କାନ୍ଦି ପକାଇଛନ୍ତି ମଧ୍ୟ। ଆମେ ଅନେକ ଭକ୍ତଙ୍କୁ ଦେଖିଛୁ ଆଜି କାନ୍ଦି ପକାଇଥିଲେ ଏବଂ ଏଇ ଶରଧାବାଲିରେ ସେ ଅଶ୍ରୁ ବର୍ତ୍ତମାନ ଗଡ଼ି ଯାଇଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସମସ୍ତଙ୍କର ସେଇ ଅପେକ୍ଷା ରହିଥିଲା। ଆଜି ଗୋଟି ପହଣ୍ଡିରେ ଯେତେବେଳେ ମହାପ୍ରଭୁମାନେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ଏବଂ ଆଜି ମହାପ୍ରଭୁଙ୍କର ସେଇ ପହଣ୍ଡି ଦର୍ଶନ କରି ସମସ୍ତେ ଆତ୍ମବିଭୋର ହୋଇଛନ୍ତି, ସମସ୍ତେ ଖୁସି ହୋଇଛନ୍ତି, ସମସ୍ତେ ମୋକ୍ଷ ପ୍ରାପ୍ତି ହୋଇଛନ୍ତି ମଧ୍ୟ। କାରଣ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କଲେ ଯେଉଁ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କୁ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କଲେ ବିଶ୍ୱାସ ରହିଛି ଯେ ମୋକ୍ଷ ମିଳିଥାଏ, ତେଣୁ ମହାପ୍ରଭୁଙ୍କର ସେଇ ବିଶ୍ୱାସ ଏବଂ ଭକ୍ତମାନଙ୍କର ସେଇ ବିଶ୍ୱାସକୁ ନେଇ ବର୍ତ୍ତମାନ ମହାପ୍ରଭୁ ନିଜେ ବଡ଼ଦାଣ୍ଡକୁ ବାହାରି ଆସିଥିଲେ ଏବଂ ବର୍ତ୍ତମାନ ସିଧାସଳଖ କିଛି ସମୟ ପୂର୍ବରୁ ସମସ୍ତ ଚତୁର୍ଦ୍ଧା ବିଗ୍ରହ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ଆଜି ରାତିରେ ଯେଉଁ ଗୁଣ୍ଡିଚା ମନ୍ଦିରର ଯେଉଁ ରତ୍ନବେଦୀ ଅଛି, ସେ ରତ୍ନବେଦୀ ଉପରେ ସମସ୍ତ ପ୍ରକାର ଯେଉଁ ଅନ୍ୟାନ୍ୟ ନୀତି ଗୁଡ଼ିକ ରହିଛି ସେ ନୀତି ଗୁଡ଼ିକ କରାଯିବ ଏବଂ ଆସନ୍ତାକାଲିଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ଆଡ଼ପ ମଣ୍ଡପରେ ଦର୍ଶନ କରିବେ। ଯେଉଁ ଆଡ଼ପ ମଣ୍ଡପରେ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି, ସେଥିପାଇଁ ଭକ୍ତଙ୍କର ମଧ୍ୟ ଭିଡ଼ ଆସନ୍ତାକାଲି ରହିବ। ଆସନ୍ତାକାଲି ଯେହେତୁ ରବିବାର ରହିଛି, ତେଣୁ ସମସ୍ତଙ୍କର ଆଶଙ୍କା ରହିଛି ଯେ ପ୍ରଶାସନ ପକ୍ଷରୁ ଯେ ଅଧିକରୁ ଅଧିକ ଭକ୍ତଙ୍କ ସମାଗମ ହେବ, ତେଣୁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ସୌମିତ୍ର, ପ୍ରସ୍ତୁତି ଆରମ୍ଭ ହୋଇଗଲାଣି କି?
ଆସନ୍ତାକାଲି ମଧ୍ୟ ଆଡ଼ପ ଅବଢ଼ା ବାହାରିବ, ଯେଉଁ ଅବଢ଼ା ପାଇବା ପାଇଁ
ସବୁବେଳେ ରାତିରେ ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଥାନ୍ତି, ସଙ୍ଗେ ସଙ୍ଗେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ, ବ୍ୟାରିକେଟିଂ କରାଯାଇଥାଏ, କିଭଳି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ସେ ଦିଗରେ ଦୃଷ୍ଟି ଦିଆଯାଇଥାଏ। ତେବେ ଚଳିତ ବର୍ଷ କ'ଣ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ ସୌମିତ୍ର, ଆଡ଼ପ ଦର୍ଶନ ପାଇଁ?
ନାଇଁ। ଦେଖନ୍ତୁ, ଯେଉଁଭଳି ଭାବରେ ବିଗତ ବର୍ଷମାନଙ୍କରେ ଆଡ଼ପ ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଠିକ୍ ସମାନ ଭାବରେ ଚଳିତ ବର୍ଷ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବ୍ୟାରିକେଡ୍ ବର୍ତ୍ତମାନ ପ୍ରସ୍ତୁତ ହୋଇଛି, ଏକ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟାରିକେଡ୍ରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ମହାପ୍ରଭୁଙ୍କୁ ଆସନ୍ତାକାଲିଠାରୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ। ଏଇ ଯେଉଁ ସିଂହଦ୍ୱାର ରହିଛି, ଯେଉଁ ସିଂହଦ୍ୱାର ଦେଇ କିଛି ସମୟ ପୂର୍ବରୁ ଚତୁର୍ଦ୍ଧା ମୂର୍ତ୍ତି ଭିତରକୁ ଭର୍ତ୍ତି ମାନେ ଭିତରକୁ ଯାଇଥିଲେ, ସେଇ ସିଂହଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଯିବେ ଏବଂ ସେମାନେ ନାକଚଣା ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରିବେ। ସବୁଠାରୁ ବଡ଼ କଥା ରହୁଛି ଯେ ଆସନ୍ତାକାଲି ଆଡ଼ପ ଅବଢ଼ା ମଧ୍ୟ ବାହାରିବ। ତେଣୁ ଆଡ଼ପ ଅବଢ଼ା କିଭଳି ଠିକ୍ ସମୟରେ ବାହାରିବ ଏବଂ ଭକ୍ତମାନେ ତାହା ପାଇବାରେ ସୁବିଧା ହେବ, ସେଥିପାଇଁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଜି ମହାପ୍ରଭୁଙ୍କର ଏଇ ଗୋଟି ପହଣ୍ଡି ନୀତି ସରିଲା ପରେ ଶ୍ରୀମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ ଯେଉଁ ରହିଅଛି ରତ୍ନବେଦୀ, ସେ ରତ୍ନବେଦୀରେ ଅନ୍ୟାନ୍ୟ ନୀତି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ସମସ୍ତ ନୀତି ଗୁଡ଼ିକ କରାଯିବା ପାଇଁ ଦୈତାପତି ସେବକ, ଅନ୍ୟାନ୍ୟ ସେବକମାନେ ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ଆସନ୍ତାକାଲି ମହାପ୍ରଭୁଙ୍କର ଦୈନନ୍ଦିନ ନୀତି, ମଙ୍ଗଳା ଆଳତୀ ପରେ ଯେଉଁ ଦୈନନ୍ଦିନ ନୀତି ଗୁଡ଼ିକ ରହିଛି, ସେ ସମସ୍ତ ନୀତି ଗୁଡ଼ିକ ମଧ୍ୟ ଅନୁଷ୍ଠିତ ହେବ। ଆଲୋକିକ।
ନିଶ୍ଚିତ ଭାବରେ ଦୈନନ୍ଦିନ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ବଡ଼ କଥା ହେଉଛି କାଲିଠାରୁ ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ବର୍ଷ ତମାମ ଭକ୍ତମାନେ ଅପେକ୍ଷାରତ ରହିଥାନ୍ତି ଯାହାଙ୍କର ଦର୍ଶନ କରିବା ପାଇଁ କାଲିଠାରୁ ଆଡ଼ପ ଦର୍ଶନ କରିବେ ଏବଂ ଆଡ଼ପ ଅଭଡ଼ା ମଧ୍ୟ ବାହାରିବ। ବଡ଼ କଥା ହେଉଛି ସୌମିତ୍ର, ବହୁତ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଶ୍ରୀକ୍ଷେତ୍ରରୁ।